ଆଜି ସକାଳୁ ଆସିକିନା ମୁଁ ପଳେଇ ଯାଇଥିଲି ଟିକେ ସାଙ୍ଗସାଥି ସହିତ କଥା ହେବା ପାଇଁ। ଆଉ ସାଙ୍ଗସାଥି ତ କେହି ନାହାନ୍ତି, କେବଳ ଦୀପକ ହିଁ ବଇଛି ଏଠି। ଆଉ ଦୀପକ ସହିତ କିଛିଟା କଥା ସରିକିନା ଉଠିଲା ବେଳକୁ ଆସିକି ପହଞ୍ଚିଗଲା ଅମୁ। ଅମୁ ତ ଯେବେଠାରୁ ଗାଡ଼ି କିଣିଲାଣି, ଆମକୁ ଟୋଟାଲି ଭୁଲିଗଲାଣି, ତା ଦେଖା ହିଁ ମିଳୁନି ତ ଏବେ। ଆଉ ସେଇଥିପାଇଁ ମୁଁ ସନ୍ଧ୍ୟାବେଳ ସମୟରେ ପଳାଇଥିଲି ଆମ ବାଲିଚନ୍ଦ୍ରପୁର ବଜାରକୁ ଲକ୍ଷ୍ମୀ ଦେଖିବା ପାଇଁ। ଆଉ ଆମ ବାଲିଚନ୍ଦ୍ରପୁର ଆଉ ଆଗ ଭଳି ତ କେବେ ଛୋଟ ମାର୍କେଟଟା ଭଳି ନାହିଁ। ଆଉ ବହୁତ ହିଁ ଦୂର ଦୂରରୁ ଲୋକ ଆଉଛନ୍ତି ବେପାର ବାଣିଜ୍ୟ କରିବା ପାଇଁ, ଆଉ ବେପାର ବାଣିଜ୍ୟ କରିକି ଯାଉଛନ୍ତି। ଆଉ ସେମିତି ହିଁ ଲକ୍ଷ୍ମୀ ପୂଜା ହିଁ ଆମ ଏଠିକାର ବଡ଼ ଆକାରରେ ହିଁ ସବୁ ବର୍ଷ କରାହଉଛି। ସବୁ ବର୍ଷ କୀର୍ତ୍ତନ ଭଜନ ହେଇ ଭସାଣି ହେଇକିନା ଠାକୁରଙ୍କୁ ଆଉ ଭୋଜି ଭାତ ଦେଇକିନା ହିଁ ପଡୁଛି। କିନ୍ତୁ ଏଠି ଗୋଟେ ଭଲ ହିଁ ଷ୍ଟାଣ୍ଡ ନାହିଁ ତ ଯୋଉଠି ଗାଡ଼ି ଥୋଇ ହବ। ଆଉ ଏଠି ତ କହିବାକୁ ଗଲେ ଟୋଟାଲି ହିଁ ଷ୍ଟାଣ୍ଡ ନାହିଁ ତ। ଆଉ ଲୋକ ଯାଇକିନା ତା ଦୋକାନ ଆଗରେ ଆଉ ରାସ୍ତାରେ ହିଁ ଥୋଉଛନ୍ତି। ଏବେ କିଛି ଦିନ ହବ ତଳେ ରାସ୍ତାରେ ହିଁ ଗୋଟେ ଭାଇ ଜଣେ ସେ ଗାଡ଼ି ଥୋଇଥିଲେ, ଆଉ ସେ ଗାଡ଼ିର ପ୍ଲଗ କ୍ୟାପ୍ ହିଁ ଖୋଲି ଖାଲି ସବୁ ନେଇକି ପଳେଇ ଯାଇଥିଲେ। ଆଉ ମୋ ଦୋକାନ କତି ଯାଇଥିଲେ, ମୋ ଦୋକାନ ହିଁ ପ୍ଲଗ କ୍ୟାପ୍ ଆଣିଥିଲେ, ଆଉ ମୋ ଦୋକାନ ହିଁ ମୁଁ ଲଗେଇ ଦେଇଥିଲି। ଆଉ ଏଠିକାର ଭିଡ଼ ଦେଖିକିନା ତ ଆପଣମାନଙ୍କୁ ଅନ୍ଦାଜ ଲାଗୁଥିବ ଯେ କେତେ ବଡ଼ରେ ହିଁ ଆକାରରେ ହଉଛି ଲକ୍ଷ୍ମୀ ପୂଜା। ଆଉ ମୁଁ ଆଉ କ'ଣ କହିବି ଆଉ ଏମାନଙ୍କୁ? ଆମ ଦୋକାନ ଆଗରେ ବି ଲୋକ ତ ଗାଡ଼ି ଥୋଇ ଦେଉଛନ୍ତି, ଆଉ କାହାକୁ ତ କିଛି କହିହବନି। ଆଉ ବର୍ଷକୁ ଯୋଉ ତ 10-12 ଦିନ ତ ଲକ୍ଷ୍ମୀ ପୂଜା ହବ, ଆଉ ସେଥିରେ ବି ତାଙ୍କୁ କ'ଣ ଭାଇ କହିବା? ଆଉ ସେମାନେ ତ ଆସି ସମସ୍ତେ ଗାଡ଼ି ଥୋଉଛନ୍ତି ସିସିଟିଭି କ୍ୟାମେରା ଆଗରେ। ଆଉ ଏମିତିକା ହିଁ କିଛି ମିନି ବ୍ଲଗ ଦେଖିବା ପାଇଁ ପୁଣି ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।